ବିଜେଡିର ପ୍ରଥମ ସାମ୍ବାଦିକ ସମ୍ମିଳନୀ।
ଆପଣ କେସ୍ କରବାର ଥିଲା, ଏଫଆଇଆର କରବାର ଥିଲା।
ନାଇଁ, ଆମେ କରମୁ ଆଜ୍ଞା, ଆମେ କରମୁ ସେଇଟା
ନୂଆପଡ଼ା ସ୍ଥିତ ଖୁଣ୍ଟିଆ ଭବନଠାରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ
ନାଇଁ, ସେଇଦିନ କରବାର ଥିଲା, ସେଇଦିନ କରବାର।
ଆମେ ସେଇ ଆମର ଦି ତିନିଟା ବୁଥର ଏଜେଣ୍ଟମାନଙ୍କୁ ଭିତରକୁ ପଶିଲେନି।
ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ, ରାଜ୍ୟ ବରିଷ୍ଠ ସମ୍ପାଦକ ମନୋଜ ମିଶ୍ର, ରାଜ୍ୟ ସମ୍ପାଦକ ରାଜେଶ ନିଗମ, ବିଜେଡି ଦଳର ସାଧାରଣ ସମ୍ପାଦକ ଭାନୁ ପ୍ରତାପ ସିଂ ମାଝୀ, ହେମନ୍ତ କର, ମହମ୍ମଦ ଜୁନେଦ, ଟିଟୁ ପଣ୍ଡା, ଚରଣ ସିଂ ମାଝୀ, ସ୍ୱାଗତ ଯୋଶୀ, ପ୍ରତିଭା ହୋତା, ରୀତା କଶ୍ୟପ ପ୍ରମୁଖ ଉପସ୍ଥିତ ଥିଲେ।
ସେମାନେ ଯାହା ବିଜୁ ଜନତା ଦଳ ପ୍ରତି ଆଶା ଭରସା ଥିଲା, ବିଜୁ ଜନତା ଦଳକୁ ଜିତେଇବେ ବୋଲିକିରି ଲୋକଙ୍କର ଆଶା ଭରସା ଥିଲା, ସେଇଟା ଭାଙ୍ଗି ଯାଇଛି। ମୁଁ ଲୋକଙ୍କର ପଲ୍ସ ଦେଖିଛି, ତାଙ୍କ ଘରକୁ ଯାଇଛି, ପଡ଼ାକୁ ଯାଇଛି, ଲୋକଙ୍କ ସହିତ ମିଶିଛି। ଶଙ୍ଖ ଚିହ୍ନା ନବୀନ ପଟ୍ଟନାୟକ ଛଡ଼ା ଲୋକ ଅନ୍ୟ କୌଣସି କଥା କହୁନଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାକୁ ବଦଲ କରି ସେଇ ଭୋଟ କିପରି ଭାବରେ ଭାରତୀୟ ଜନତା ପାର୍ଟି ଖାତାକୁ ଗଲା, ଏଇଟା ତ ଆମେ ଗ୍ରହଣ କରିପାରୁନାହୁଁ।
ନୂଆପଡ଼ା ଉପନିର୍ବାଚନରେ ଜିଲ୍ଲା ପ୍ରଶାସନ ପୋଲିସ ଓ ନିର୍ବାଚନ କମିଶନଙ୍କୁ ହାତ ବାରିସି କରି
କିନ୍ତୁ ଆଗାମୀ ଦିନରେ ଓଡ଼ିଶା, ଭାରତବର୍ଷ ନିଶ୍ଚିତ ଭାବରେ ଦେଖିବ ଯେ ଯାହା କହୁଛି ଭାରତୀୟ ଜନତା ପାର୍ଟି, ତାହା ଅକ୍ଷରେ ଅକ୍ଷରେ କେମିତି ଭୋଟ ମେସିନରେ ପଡୁଛି।
ଭୋଟ ଚୋରି ମାଧ୍ୟମରେ ବିଜେପି ବିଜୟୀ ହୋଇଛି।
ବିହାର ଇଲେକ୍ସନରେ ଅମିତ ଶାହା ଗଲେ, କହିଲେ ଯେ 12ଟା ସୁଦ୍ଧା ସଫା ହେଇଯିବେ ସମସ୍ତେ, ଏବଂ 12ଟା ସୁଦ୍ଧା ସଫା ହେଇଗଲେ।
ଏହାପରେ ମଧ୍ୟ ନୂଆପଡ଼ାବାସୀଙ୍କ ସହ ବିଜୁ ଜନତା ଦଳ ନୂଆପଡ଼ାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେ ସବୁବେଳେ ଲଢ଼େଇ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଉପନିର୍ବାଚନର ବିଜେପି ଅନେକ କାର୍ଯ୍ୟ କରିବ ବୋଲି ଯାହା ପ୍ରତିଶ୍ରୁତି ଦେଇଛି, ତାହା ଯଦି ନ ହୁଏ ବିଜେଡି ତାର ବିରୋଧ କରିବ ବୋଲି
ଆଉ ପିଙ୍କ ବୁଥରେ ଲେଡିଜ ମାନେ ବୋଲେ ପୋଲିଂ ଏଜେଣ୍ଟ ହେବେ ବୋଲିକରି କାହାକେ ନାଇଁ ଜଣା।
ଆଜି ସାମ୍ବାଦିକ ସମ୍ମିଳନୀରେ ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଭୋଟିଂ ମେସିନ୍ର ଟ୍ୟାମ୍ପରିଂ ହୋଇଥିବା ଘଟଣାକୁ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ପକ୍ଷରୁ ବାରମ୍ବାର ଅଭିଯୋଗ
ଯେ ପ୍ରେସ୍ ବାର୍ତ୍ତା ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ
ଭାବରେ ଗୋଟେ ଗୋଟେ ବୁଥରେ ବୁଥ ରେଗିଂ କରାଗଲା ଗୋଟେ ଗୋଟେ, ଯାହାକି ନୂଆପଡ଼ାରେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଯେତିକି ଭୋଟ ପଡ଼ିନଥିଲା, 44,000 ଅଧିକ ଭୋଟର୍ସ ଏଇଥର ଭୋଟ ଦେଇଛନ୍ତି।
କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରଚାର ଶେଷ ପରେ ବିଜେପିର ନେତାମାନେ ସେଠାରେ ଉପସ୍ଥିତ ରହି ଟଙ୍କା ବଣ୍ଟା କାର୍ଯ୍ୟରେ ଲିପ୍ତ ରହିଥିଲେ। ବିଜେଡି ପକ୍ଷରୁ ଅର୍ଥାତ୍ ସନ୍ଧ୍ୟା 5ଟା ସମୟରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା 70% ଭୋଟିଂ ହୋଇଛି ବୋଲି ସୂଚନା ଦିଆଯାଇଥିଲା।
ଆଉ ପିଙ୍କ ବୁଥରେ ଲେଡିଜ ମାନେ
ସନ୍ଧ୍ୟା 7ଟା ସମୟରେ ଗୋଟି 77% ହୋଇଛି ବୋଲି ସୂଚନା ଦିଆଗଲା।
ବୋଲେ ପୋଲିଂ ଏଜେଣ୍ଟ ହେବେ ବୋଲିକରି କାହାକେ ନାଇଁ ଜଣା।
କିନ୍ତୁ ପରଦିନ ଦିବା 10 ଘଟିକା 41ରେ 81% ଓ 12ଟାରେ 8345% ଭୋଟିଂ ହୋଇଛି ବୋଲି କୁହାଗଲା।
ଯେ ପ୍ରେସ୍ ବାର୍ତ୍ତା ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ
ଭାବରେ ଗୋଟେ ଗୋଟେ ବୁଥରେ ବୁଥ ରେଗିଂ କରାଗଲା ଗୋଟେ ଗୋଟେ, ଯାହାକି ନୂଆପଡ଼ାରେ ସ୍ୱାଧୀନତା ପରଠାରୁ ଆଜି।
ଏଥିରୁ ଭୋଟ ଜାଲିଆତିର ଆଭାସ ମିଳୁଛି ବୋଲି ଶ୍ରୀମତୀ ଛୁରିଆ ଏହି ସାମ୍ବାଦିକ ସମ୍ମିଳନୀରେ ନିଜ ମତ ରଖିଥିଲେ।
ମୋତେ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ପ୍ରାର୍ଥୀ ଭାବରେ ଦେଇଥିଲେ ଏବଂ ମୁଁ ପ୍ରାର୍ଥୀ ଭାବରେ ମୋର ନିର୍ବାଚନ ପ୍ରଚାର ପ୍ରସାର କରିକିରି ଏଇଠି ଲାଷ୍ଟ ପର୍ଯ୍ୟନ୍ତ ଉପନୀତ ହେଲି। ମୁଁ ମୋର ନେତାଙ୍କୁ କୃତଜ୍ଞତା ଜଣାଉଛି। ସେ ମୋ ପାଇଁ ଦୁଇ ଦୁଇ ଥର ଆସିକି ଏଇଠି ପ୍ରଚାର ପ୍ରସାର କରିକି ଗଲେ। ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁମାନେ ମୋ ସହିତ ରହି ମୋତେ ସମର୍ଥନ କରି ଏଇଠି ଇଲେକ୍ସନର ପ୍ରଚାର ପ୍ରସାର କଲେ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଥମ ଦିନରୁ ଆପଣମାନେ ବିଜୁ ଜନତା ଦଳ ସହିତ ରହି ଆପଣମାନଙ୍କର ସମସ୍ତ ଯାହା ଆମେ ପ୍ରଚାର ପ୍ରସାର କଲୁ, ତାକୁ ଲୋକଙ୍କ ପାଖକୁ ପହଞ୍ଚେଇଲେ, ଆମର ମତ ମନ୍ତବ୍ୟକୁ ଲୋକଙ୍କ ପାଖକୁ ପହଞ୍ଚେଇଲେ। ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଆବାଳ ବୃଦ୍ଧ ବନିତା ନୂଆପଡ଼ା କନଷ୍ଟିଚୁଏନ୍ସିର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇଛି, ସେମାନେ ମୋତେ ଆଦରର ସହିତ ଗ୍ରହଣ କରିଛନ୍ତି, ମୋତେ ସମର୍ଥନ କରିଛନ୍ତି ଏବଂ ମୋ ସହିତ ରହିକି ମୋର ବିଭିନ୍ନ ପ୍ରକାର ପ୍ରଚାର ପ୍ରସାରରେ ମଧ୍ୟ ସାମିଲ ହେଇଛନ୍ତି। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଆସିଲେ, ସେହି ସମୟରେ ମଧ୍ୟ ମୋ ସହିତ ସେମାନେ ରହିକି ନବୀନ ପଟ୍ଟନାୟକ ମହୋଦୟଙ୍କ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଥିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆଜି ଯେଉଁ ଯନ୍ତ୍ରାଦେଶ ହେଇଛି, ମୁଁ ତ ତାକୁ ଜନାଦେଶ କେବେ କହିବି ନାହିଁ, ଏଇଟା ଯନ୍ତ୍ରାଦେଶ। ମୁଁ ଜନମତ କହିବି ନାହିଁ, ଏଇଟା ଯନ୍ତ୍ରମତ। ଏବଂ ଯେଉଁ ବିଶୃଙ୍ଖଳା, ଅରାଜକତା, ଯେଉଁ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ହେଇନାହିଁ, ଗଣତନ୍ତ୍ରର ହତ୍ୟା କରାହେଇଛି, ସମ୍ବିଧାନର ହତ୍ୟା କରାହେଇଛି, ତାକୁ ମୁଁ ଦୃଢ଼ କଣ୍ଠରେ ବିରୋଧ କରୁଛି, ପ୍ରତିବାଦ କରୁଛି। ଏବଂ ଏଥିପାଇଁ ମୁଁ ଯନ୍ତ୍ରାଦେଶ ବୋଲି କହୁଛି, ଯନ୍ତ୍ରମତ ବୋଲି କହୁଛି, କାରଣ ଏଇ ନିର୍ବାଚନରେ ଅନେକ ଗୁଡ଼ିଏ ଅସାମଞ୍ଜସ୍ୟ କଥା ଦେଖିବାକୁ ମିଳିଛି। ପ୍ରଥମ କଥା ହେଲା, 41ଟା ବୁଥରେ 90%ରୁ ଏବଭ ଭୋଟିଂ ହେଇଛି, ଯାହାକି ନିର୍ବାଚନ ଇତିହାସରେ କେବେ ଦେଖିବାକୁ ମିଳେ ନାହିଁ। 67%ରୁ ଅଧିକ ଭୋଟ କୌଣସି ଜାଗାରେ ପଡ଼େ ନାହିଁ ଭାରତବର୍ଷରେ। ଏଇ ଜାଗାରେ 94% ପର୍ଯ୍ୟନ୍ତ ଭୋଟ ଯାଇଛି 41ଟା ବୁଥରେ। ତାପରେ ଯେତେବେଳେ ନିର୍ବାଚନ କମିଶନ ଘୋଷଣା କରୁଛନ୍ତି ପରସେଣ୍ଟେଜ, ସନ୍ଧ୍ୟା 5ଟାରେ ଘୋଷଣା କରୁଛନ୍ତି 75% ଭୋଟିଂ ହେଲା ବୋଲି, ଏବଂ ନିର୍ବାଚନ ସରିଲା ପରେ ତା ପରଦିନ 12 ତାରିଖ 12ଟା ସମୟରେ ସେ ଘୋଷଣା କରୁଛନ୍ତି ଯେ 83.45%। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଦେଖନ୍ତୁ। ଏବଂ ଯେତେବେଳେ ଭୋଟ କାଉଣ୍ଟିଂ ହେଉଛି, ଯେଉଁ ବୁଥରେ ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି, ନୂଆପଡ଼ାରେ ମାତ୍ର 1400 ଭୋଟ ଭାରତୀୟ ଜନତା ପାର୍ଟି ଲିଡ୍ କରିଛି। ବାକି ସମସ୍ତ ବୁଥରେ 2000ରୁ 5000, 7000 ପର୍ଯ୍ୟନ୍ତ ପ୍ରତ୍ୟେକ ରାଉଣ୍ଡରେ ପୋଲିଂ ହେଇଛି।
ଯେଉଁଟାକି ଅସ୍ୱାଭାବିକ ଏବଂ ବିଶ୍ୱାସଯୋଗ୍ୟ ନୁହଁ। ତ ଏଇସବୁ ଯେଉଁ ଅରାଜକତା ହେଇଛି ଭୋଟ ବ୍ୟବଧାନରେ, ତେଣୁ ନିଶ୍ଚିତ ଭାବରେ ଏହା ଆମେ ଭୋଟ ରିଗିଂ କରାହେଇଛି, ବୁଥରେ ଲୋକଙ୍କୁ ବିଭ୍ରାନ୍ତ କରାହେଇଛି, ଲୋକଙ୍କୁ ଡରା ଧମକା କରାହେଇଛି ଏବଂ ଅର୍ଥବଳ, ବାହୁବଳ, ସରକାରୀ କଳକୁ ନିୟୋଜିତ କରିକି ଭୋଟ ଦିଆହେଇଛି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ନିର୍ବାଚନ କମିଶନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଳିତ ଭାବରେ ଭୋଟକୁ ଡାଇଭର୍ଟ କରିଛନ୍ତି, ରିଗିଂ ହେଇଛି ଏବଂ ଆଜି ବିଜେପିକୁ ଜିତେଇଛନ୍ତି। ତେଣୁ ଏଇ ଜନମତ ଯେଉଁ କହୁଛନ୍ତି, ଏଇ ଜନମତ ନୁହଁ, ଯନ୍ତ୍ରମତ। ଏଇ ଯନ୍ତ୍ରମତକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁଛି ଏବଂ ବିରୋଧ କରୁଛି ଏବଂ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କୋର୍ଟକୁ ଯିବୁ ଏବଂ ଆଇନ ବ୍ୟବସ୍ଥା ସହିତ ଆମେ ଯିବୁ ଏବଂ ଏଇ ବିରୁଦ୍ଧରେ ଲଢ଼େଇ କରିବୁ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।